ସହିତ କଟି କରୁଥିଲୁ, ପୁଣି ମୋ ବଂଶୀ ସ୍ୱର ଶୁଣି ଧାଇଁ ଆସିଲୁ କେମିତି କହିଲୁ?
ଏ ବଂଶୀ ସ୍ୱର ମତେ କିଏ କିନିଆ କରିଛି କେଜାଣି? ଏ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ ଯେମିତି ପାଗଳି ହେଇଯାଉଛି।
ତା ମାନେ ତୁ କହୁଛୁ ମୁଁ ଆଉ ବଂଶୀ ବଜେଇବିନି? ହଉ, ଠିକ ଅଛି, ଆଜିଠାରୁ ଏ ସପନର ବଂଶୀ କେବେ ବି ବାଜିବନି।
ଏ ବଂଶୀ ହଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ମତେ ବଞ୍ଚିବାର ନୂଆ ରାହା ଦେଇଛି। ଏ ବିନା ମୁଁ ବଞ୍ଚି ପାରିବିନି।
ତୋ ବିନା କଣ ମୁଁ ବଞ୍ଚି ପାରିବି? ଆରେ ଏଇ ରାନୀ, ତତେ ପୁରା ଦିନଟିଏ ନ ଦେଖିଲେ ମୋ ସାତ ରଙ୍ଗଟା ପୁରା ବେରଙ୍ଗୀ ହେଇଯାଏ, ମୋ ସୁର ଗୁଡାକ ସବୁ ବେସୁରା ହେଇଯାଏ। ଆଉ ସେଇଥିପାଇଁ ମୁଁ ଏ ବଂଶୀ ବଜାଏ।
ଆଉ ଏ ବଂଶୀ ବଜେଇ ମତେ ତମେ ପାଗଳି ସଜେଇ ଦିଅ। ସତ କହିଲ, ଜୀବନର ଅଧା ବାଟରେ ମୋ ହାତ ଛାଡି ଚାଲିଯିବନି ତ?
ଆରେ ଏ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ସପନ କେବଳ ରାନୀର। ଏ ସପନର ପ୍ରତିଟି ରକ୍ତବିନ୍ଦୁ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ସପନ ହଉଛି ରାନୀର ଆଉ ରାନୀ ହଉଛି ସପନର।
ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମେ ସାଧବ ପୁଅ ବେଶରେ ବର ବେଶ ହେଇ ଆମ ଘରକୁ ଆସିବ, ଆଉ ମୁଁ
ସାଧବ ବୋହୂ ସାଜି ଝରକା କୋଣରେ ମୋ ବାଟ ଚାହିଁ ବସିଥିବୁ, ଆଉ ମୁଁ ପକ୍ଷୀରାଜ ଘୋଡ଼ା ଚଢି ମୋ ସାଧବ ବୋହୂକୁ ମୋ ଘରକୁ ନେଇଯିବି।
ଆଉ ତାପରେ ମୂଳରେ ତମ ପାଇଁ ମୁଁ ସଞ୍ଜ ସକାଳେ ଶୁଭ ମନାସୁଥିବି।
ଆଉ କିଛି ଦିନ ଗଲା ପରେ ଡଉଲ ଡାଉଲ କଣ୍ଢେଇ ଛୁଆଟା କୁଆ କୁଆ ଡାକି ଆମ କୋଳକୁ ଡେଇଁ ଆସିବ। ଏ ରାନୀ, ଭାରି ମଜା ହବ ନା?
ଯା, ଭାରି।
ଏ ରାନୀ।